ସାର୍ ମୋତେ ପ୍ରଥମ ଥର ପାଇଁ ଡାକିଥିଲେ and ଡାକିକି ମାସେ ରହିଯାଇଥିଲେ। ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ। ମୋତେ ଯାହା ଲାଗୁଛି, ଏଇ ପ୍ରଡକ୍ସନ୍ ଆଉ ଛାଡ଼ିଦେଲେ ଆଉ କେହି ନେବେନି।
ମଣିଷ, ହ୍ୟୁମାନ୍, ଆଣ୍ଡ ଆମର ସମସ୍ତଙ୍କର ସେଇ ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ଗୋଟେ ମୁହଁ, ମୁଣ୍ଡରେ କିଛିଟା ଚୁଟି। ତାହେଲେ ଆମେ ପରସ୍ପରକୁ କ'ଣ ପରସ୍ପରର କପି ପେଷ୍ଟ କହିବା? ତ ମୋ କହିବାର ମାନେ ହେଉଛି, କପି ପେଷ୍ଟ ଏସବୁ ଜିନିଷ, I don't know, ଶୁଣିବାକୁ ଭଲ ଲାଗେନି ଆଣ୍ଡ ମେ ବି ଲୋକମାନେ ସେଇ କଥାରୁ ଫ୍ୟାସିନେଟ୍ ହୁଅନ୍ତି, ବଟ୍ ଶୁଣିବାକୁ ସେଇଟା କାନକୁ ଭଲ ଲାଗେ। ଆଣ୍ଡ ଆମେମାନେ ଯେଉଁ ଟାଇପ୍ର ସିନେମା ବନଉଛୁ, ତ ବେସିକାଲି ଆମକୁ ଅନ୍ୟ ଲୋକଠାରୁ, ସେ ଗୋଟେ ଫରେନର୍ ହଉ, ସେ ଆମର ଓଡ଼ିଆ ଲୋକ ହଉ, ସେ ଗୋଟେ ହିନ୍ଦୀ ସ୍ପିକିଂ ଲୋକ ହଉ, ସମସ୍ତଙ୍କଠୁ ଅଲଗା ବନେ ଆମର ଅଥେଣ୍ଟିସିଟି। ଆମର ବି ସେ ଦୁଇଟା ଗୋଡ଼, ଦୁଇଟା ମୁହଁ, ସରି, ଦୁଇଟା ଗୋଡ଼, ଦୁଇଟା ହାତ। ତାମାନେ ଏହା ନୁହଁ କି ଆମେ ଆମର ଏକ୍ସପିରିଏନ୍ସେସ୍ ସେମ୍ ଥିବ। ଆମ ଏକ୍ସପିରିଏନ୍ସେସ୍ ବହୁତ ଅଲଗା ଥାଏ। ଗୋଟେ ଓଡ଼ିଆ ପିଲାଟେ ଯେମିତି ବଡ଼ ହେଇଥିବ, ମାନେ ନୁହଁ କି ଗୋଟେ ହିନ୍ଦୀ ସ୍ପିକିଂ ଷ୍ଟୁଡେଣ୍ଟ କି ଛୁଆଟେ ସେ ସେମିତି ବଡ଼ ହେବ। ସୋ ଏଇ ଫିଲ୍ମରେ ମୁଁ କହିବି କି ଯେତିକି ଆମର ଓଡ଼ିଆ ଛୁଙ୍କ, ଆମର ଓଡ଼ିଆ ଓଡ଼ିଶାବାସୀଙ୍କର ଏକ୍ସପିରିଏନ୍ସ, ଯେମିତିକି କହିଲେ ଧରାକୋଟ ପ୍ୟାଲେସ୍, ଗଞ୍ଜାମର ଗୋଟେ ଏତେ ସୁନ୍ଦର ପ୍ୟାଲେସ୍ ଥିଲା। ଆ ପୂର୍ବରୁ ବୋଧେ ହିଁ ବହୁତ ଲୋକ ଜାଣିନଥିବେ। ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ସୁଟ୍ କରିବାକୁ ଗଲି, ସେତେବେଳେ ମୁଁ ଜାଣିଲି। ସୋ ଏଥିରେ କ'ଣ ହୁଏ ନା, ଯେମିତିକି ଆମେ କଥା ହେଲୁ ଲିଟରେସି ବିଷୟରେ, ତ ଆମର ହେରିଟେଜ୍ ବିଷୟରେ, ଆମର କଲଚର୍ ବିଷୟରେ ମ୍ୟାଡ଼ାମ୍ ଯେମିତି ପଚାରିଲେ, ଓଡ଼ିଶାର କଲଚର୍ କି ଓଡ଼ିଶାର କିଛି ବି ଜିନିଷ ଅଛି କି, ଏଥିରେ ବହୁତ କିଛି ଅଛି। ଏବେ ଧରାକୋଟ ବିଷୟରେ ଲୋକମାନେ ଯେତେବେଳେ ଜାଣିବେ, ତ ସେଇଟା କ'ଣ ନା ଧୀରେ ଧୀରେ ଆୱେରନେସ୍ ବି ବଢ଼ାଏ। ତ ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ଲୋକମାନେ ଏଣ୍ଟରଟେନ୍ ହେବାକୁ ଚାହାନ୍ତି। ଆଣ୍ଡ କଥାରେ ଅଛି, ସିନେମା is modern literature, ତ ଏମିତି ହିଁ କୁହନ୍ତିନି। ତ ଏଇ ଯେଉଁ ଜିନିଷ ଯାକ ଯେଉଁ ଅଛି ଏଇ ଫିଲ୍ମରେ, ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ପାଇବେ, with some entertainment, with some information, ସେଇଟା ଇନଫୋଟେନମେଣ୍ଟ କୁହନ୍ତୁ। ତ basically it's a package, and ଏଥିରେ ଆମେମାନେ ଯେମିତି ଭାଇ କହିଲେ, ହରର କମେଡ଼ି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ସୋ ଯେତେବେଳେ ଏମିତିକା ମାନେ ଜିନିଷକୁ ଆପ୍ରୋଚ୍ କରାଯାଏ, it's very difficult. ଯେମିତିକି ବାହାରେ ବି ଅନ୍ୟ ସବୁ ଫିଲ୍ମସରେ ହରର କମେଡ଼ି ବହୁତ ମାତ୍ରାରେ ସକ୍ସେସ୍ ହେଇଛି। ସୋ ଆମ ଓଡ଼ିଶାରେ ଆମେ ଏଇଟାକୁ ଟ୍ରାଏ କରିଛୁ ଆଣ୍ଡ ଆମେ ଆମ ଆଡ଼ୁ ଭଲ କରିବାକୁ ଚେଷ୍ଟା କରିଛୁ। ବାକି ଅଡ଼ିଏନ୍ସ ଦେଖିବେ। ଟିଜରକୁ ବହୁତ ଭଲ ପାଇବା ଦେଇଥିଲେ, ଗୀତ ଯାକ ବହୁତ ହି ଡିଫରେଣ୍ଟ ଥିଲା, ବହୁତ ଭଲ ପାଇବା ଦେଇଥିଲେ ଗୀତକୁ। ଟ୍ରେଲର ବି ଆସିବ, ଟ୍ରେଲର ବି ଲୋକମାନେ ଦେଖିବେ। ଆଶା କରୁଛି କି ମାନେ ସେମିତି ହିଁ ଆପ୍ରିସିଏସନ୍ ଦେଖିବେ। କିନ୍ତୁ ଟିଜର, ସଙ୍ଗ, ଟ୍ରେଲର ଆପଣ ଯାହା ଯେଉଁଟା ଯେମିତି ଦେଖୁଛନ୍ତି, ସିନେମାଟା କିଛି ଅଲଗା ହିଁ ଥିବ। ତ ମୋ କହିବାର ମାନେ ହେଉଛି, ସିନେମାକୁ ଫିଲ୍ମ ଥିଏଟର୍ସରେ ହିଁ ଯାଇକି ଏକ୍ସପିରିଏନ୍ସ କରନ୍ତୁ। Teaser is just to tease, trailer is just to show କି ଫିଲ୍ମରେ କ'ଣ କ'ଣ ଅଛି। ତା ମାନେ ଏହା ନୁହଁ କି ଆମେମାନେ ଟ୍ରେଲରରେ ସବୁ କିଛି ଦେଖାଇ ଦେଉଛୁ। ତ ଫିଲ୍ମରେ ବହୁତ କିଛି ଅଛି। ଆପଣ ଯାଇକି ଯେତେବେଳେ ସିନେମାଟିକୁ ଦେଖିବେ, ଗୋଟେ ନିହାତି ଭାବରେ ଗୋଟେ ଥିଏଟ୍ରିକାଲ ଏକ୍ସପିରିଏନ୍ସଟେ ପାଇବେ।
ଲାଗୁନି ହରର କମେଡି ଓଡ଼ିଶାରେ ଆଗରୁ ଏକ୍ସପେରିମେଣ୍ଟ ହେଇଛି କି ନାହିଁ, ବଟ୍ ମୋଷ୍ଟଲି ଏଇଟା ପ୍ରଥମ ଥର ହରର କମେଡି ଗୋଟେ ଜନର ହିସାବରେ ବି ଓଡ଼ିଶାରେ ଆସୁଛି। ଆଣ୍ଡ ଆମେ କର୍ମ କରିଥିଲୁ, କର୍ମ ପାଇଁ କି ସନୋଜ ବସିଛନ୍ତି, ନୋ ସନୋଜ, ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ we had Manmay, and similarly ସାର୍ଥକ ସହିତ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ବନେଇଥିଲୁ, which is a very peppy, ବହୁତ ନୂଆ ମଡର୍ଣ୍ଣ ମ୍ୟୁଜିକ୍ ଭିଡ଼ିଓ ଥିଲା। ଆଣ୍ଡ ଉମା ବିଷୟରେ ଆପଣ ସିନେମା ପରେ ହିଁ କହିବେ, ତା ପୂର୍ବରୁ ଉମା ବିଷୟରେ ଯାହା ଜାଣିଛନ୍ତି ନ ଜାଣିଛନ୍ତି, ବଟ୍ ସିନେମା ପରେ ପ୍ରିଟି ସିଓର ଉମାର ଫ୍ୟାନ୍ ହେଇକି ସମସ୍ତେ ବାହାରିବେ। ତ horror comedy as a genre ବହୁତ ଇଣ୍ଟରେଷ୍ଟିଂ, ବହୁତ ନୂଆ ସ୍ପେସ୍ ଓଡ଼ିଶା ପାଇଁକି। ତ ମେ 1 ପାଇଁ ଅପେକ୍ଷା, ତାପରେ ଯାହା ଦେଖାଯିବ।
I am just very grateful କି ମୁଁ ଏଇ ପ୍ରଡକ୍ସନ୍ ହାଉସ୍ରୁ ଲଞ୍ଚ ହେଉଛି, ମୋର ଥିଏଟ୍ରିକାଲ ଡେବ୍ୟୁ ହେଉଛି। ମୋତେ ଯେଉଁ ମୋର ଡ୍ରିମ୍ ଟିମ୍ ଭଳିଆ ଯେଉଁ ଥିଲା ଆଶା ଗୋଟେ କି ମୁଁ ଓଡ଼ିଶାରେ କାମ କଲେ ଏଇଭଳିଆ ଟିମ୍ ସାଙ୍ଗରେ କାମ କରିବି। ଆଉ ଏଇ ସ୍ପେସିଫିକ୍ ଜନରା ତ ନଥିଲା, କିନ୍ତୁ ହଁ, ମୁଁ ଏଇ ସ୍କ୍ରିପ୍ଟ ବିଷୟରେ ଜାଣିଥିଲି। ଆଉ ଯେତେବେଳେ ଭାଇ ମୋତେ ଶୁଣେଇଥିଲେ, କୋଉଠି ନା କୋଉଠି ମୁଁ ଗୋଟେ ମ୍ୟାନିଫେଷ୍ଟ କରିଥିଲି କି ଏଠିରେ ମୁଁ ରହିଲେ ଭଲ ହୁଅନ୍ତା ବୋଲି, ଆଉ ସେଟା ହେଇଯାଇଛି। So yeah, grateful for that. ଆଉ ଗୋଟେ ଜିନିଷ ଏଇଟା କି ମେ 1ରେ ଯେହେତୁ ସିନେମାଟା ଆସୁଛି, yes, we need all your support. ଟ୍ରେଲରକୁ, ଟିଜରକୁ ଆପଣମାନେ ବହୁତ ପ୍ରେମ ଦେଇଛନ୍ତି ଅଲରେଡ଼ି। It's hour responsibility କି ଆପଣମାନଙ୍କ ପାଖରେ ଯେଉଁ କାମଟା ଭଲ କରିଛୁ ଆମେମାନେ, ଯେଉଁଟା ଆମେ ବହୁତ ବିଲିଭ୍ କରୁଛୁ ଆଉ ସେଥିପାଇଁ ପ୍ରଚାର ବି କରୁଛୁ ସେଇ ହିସାବରେ। ବଟ୍ ମେ 1 ଏଥିପାଇଁ କାହିଁକି ନା we need to celebrate our own cinema, ଆଉ ତା ପାଇଁ ଗୋଟେ ଫେଷ୍ଟିଭାଲ ଦରକାର ନାହିଁ ଆମକୁ। It will itself become a festival when you all come together. ଆଉ ବହୁତ ମାତ୍ରାରେ ଫୁଟଫଲ୍ ହେଲେ ମନ୍ତ୍ରମୁଗ୍ଧ will be celebrated. ମୋତେ ଲାଗେ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଏଇ ଇଣ୍ଡଷ୍ଟ୍ରିରେ ମୋ ପାଇଁ ଟିକେ ଇଜି ହେଇଯାଏ କାମ କରିବା ପାଇଁ, କାହିଁକି ନା ମୁଁ କଲଚରାଲି ଲୋକମାନଙ୍କୁ ଜାଣିଛି। ଆଉ ଏଠି ସ୍ପେଶାଲି ଏଇ ପ୍ରଡକ୍ସନ୍ ହାଉସ୍ରେ ଯେହେତୁ ଆମମାନେ ଆଗରୁ କନେକ୍ଟେଡ୍ ଅଛୁ, ତ ଆମକୁ ଲୋକ ହିସାବରେ ଜାଣିବା ଆଉ ସେଟା ଆଉ ସେଥିରେ ଆଉ ସମୟ ଗଲାନି, ଆମେ ସିଧା କ୍ରିଏଟିଭଲି କାମ କଲୁ। ତ ସେଇ ଜିନିଷଟା ସେଠି ହୁଏନି। ସେଠି ଆମକୁ ଗୁଡ଼ାଏ ୱାର୍କସପ୍ସ ନେବାକୁ ପଡ଼େ, ସେ ଇମୋସନ୍ ବିଲ୍ଡିଂ ଏଗୁଡ଼ାକ କରିବାକୁ ପଡ଼େ। ଟେକ୍ନୋଲୋଜିକାଲି ଆପଣ ଯଦି କହିବେ, ମୁଁ ସେଇଭଳି ଏତେ ଅପରଚୁନିଟି ମୋତେ ମିଳିନି କି ମୁଁ ବହୁତ ହେଭି VFX କାମ କେଉଁଠି କରିଛି। This is my first theatrical release, ଆଉ ମୁଁ କହିପାରିବି କି this is my best experience on a shooting set, pan India wise ଯୋଉଠି ବି ମୁଁ କାମ କରିଛି, this is my best experience. So ମୋତେ ଲାଗୁଛି କି ଲ୍ୟାକ୍ୟୁନା ଭାଇ ସବୁ ଜାଗାରେ ଅଛି, ମାନେ ମୁଁ କହିବିନି କି କମ୍ପାରେଟିଭଲି ହଁ, ସ୍କ୍ରିନ୍ ରାଇଟିଂରେ କିଛି ରାଇଟିଂରେ କାମ ହେଇପାରିବ ଆଉ ଟିକେ। ମୋତେ ଲାଗେ କି ସ୍କ୍ରିନ୍ ରାଇଟର୍ସର ବହୁତ ଅଭାବ ଅଛି ଏଠି। ମାନେ ସ୍କ୍ରିପ୍ଟ ଲେଖନ୍ତି ସମସ୍ତେ କିମ୍ବା ଡାଇଲଗ ଲେଖନ୍ତି, କିମ୍ବା ପ୍ରପର ସ୍କ୍ରିନ୍ ରାଇଟିଂ ବହୁତ କମ୍ ଲୋକ ଏଠି ଲେଖନ୍ତି। ତ ସେଇ ରାଇଟିଂରେ ଏଲିଭେଟ୍ କରିହବ। ବଟ୍ ଟେକ୍ନୋଲୋଜିକାଲି ମୁଁ ବି ବହୁତ ଏକ୍ସପୋଜ ନଥିଲି କି ଓଡ଼ିଶାରେ ଏଇଭଳିଆ କାମ ହେଉଛି। ବଟ୍ ଏଇ ସିନେମା ପରେ ଦେଖିଲା ପରେ ଲାଗିଲା କି ଏତେ କମ୍ ବଜେଟରେ ଆମେ ସେଇ ଜିନିଷ ଆଚିଭ୍ କରିଦେଲୁ ଯୋଉଟାକି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛୁ। ତ we are very efficient in that way, ଆଉ ସେଥିପାଇଁ ଏଠିକାର ସ୍କୋପ୍ ବହୁତ ଅଛି। ତ ମୁଁ ବି ଏଇ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଆଶାବାଦୀ ଅଛି, ସେଥିପାଇଁ ଆସୁଛି ଆଉ କାମ କରିକି ଯାଉଛି ଭଲ ଭଲ ଲୋକ ସାଙ୍ଗେ।
ଡେବ୍ୟୁ ଏଇ ପ୍ରଡକ୍ସନ୍ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ରୁ ଆରମ୍ଭ ହେଇଛି, ସେମିତି ଆମ ଦୁଇ ଜଣଙ୍କର ବି ଆରମ୍ଭ ହେଇଛି। I think Uma ଭାଇଙ୍କର ବି ଏଇଠୁ ଆରମ୍ଭ ହେଇଛି। ଆଣ୍ଡ କର୍ମରେ ନିହାତି ଭାବରେ ବହୁତ ସାରା ମାନେ ଭଲ ପାଇବା ମିଳିଛି, ବହୁତ ସାରା ଲୋକ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ପୁଣି ମନ୍ତ୍ରମୁଗ୍ଧ। ମୋତେ ଯାହା ଲାଗୁଛି ଏଇ ପ୍ରଡକ୍ସନ୍ ହାଉସ୍ ଛାଡ଼ିଦେଲେ ଆଉ କେହି ନେବେନି।
ତମେ ନିଜେ ନିଜକୁ ତ ନଉଛ ନା?
ହଁ, ସେଥିପାଇଁ ମୁଁ ନିଜେ ନିଜକୁ ନଉଛି। ସେଥିପାଇଁ କେହି ଯେତେବେଳେ କାମ ଦେଲେନି, ମୁଁ ନିଜେ ୟୁଟ୍ୟୁବରେ ଆରମ୍ଭ କଲି। ଆଣ୍ଡ ୟୁଟ୍ୟୁବରୁ ଦେଖିକି ଯାହା ହଉ ସାର୍ ମୋତେ ପ୍ରଥମ ଥର ପାଇଁ ଡାକିଥିଲେ ଆଣ୍ଡ ଡାକିକି ମାସେ ରହିଯାଇଥିଲେ। ତାପରେ ଭାବିଲି ସାର୍ ବି ରହିଗଲେ ବୋଧେ, କିନ୍ତୁ ଯାହା ହଉ କର୍ମ ଦେଇଥିଲେ। ନିହାତି ଭାବରେ ମାନେ ସମସ୍ତେ ଜାଣିଛନ୍ତି ପ୍ରଡକ୍ସନ୍ ହାଉସ୍ ତରଫରୁ ସାର୍ ତାଙ୍କ ତରଫରୁ 100% କାମ ଦେଇ ଆସିଛନ୍ତି ପ୍ରତୀକ୍ଷା ଆଉ କର୍ମ। ବାକି ଆମେମାନେ ଯେଉଁ ୟୁଥ୍ ପିଲାମାନେ ଅଛୁ, କେମିତି କ'ଣ କରିଛୁ ସେଇଟାକୁ ଦେଖିବା ପାଇଁ ଆପଣମାନଙ୍କୁ ମେ 1 ତାରିଖ ଯିବା ପାଇଁ ପଡ଼ିବ ମନ୍ତ୍ରମୁଗ୍ଧ।
ଧନ୍ୟବାଦ ଦେବି ଭାଇଙ୍କୁ, ମ୍ୟାଡ଼ାମକୁ, କାହିଁକିନା ୟା ପୂର୍ବରୁ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଲରେଡ଼ି କାମ କରିସାରିଛି। ଏ ପ୍ରଡକ୍ସନ୍ ହାଉସ୍ ହେଉଛି ଷ୍ଟାର ମେକର, ଷ୍ଟାରମାନଙ୍କୁ ତିଆରି କରନ୍ତି। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆସି ପହଞ୍ଚିଲା ପରେ ତାପରେ ଏମିତି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ମୁଁ ଏଇଟା କେବେ ଆଶା କରିନଥିଲି। ବାକି ରୋଶନ ଭାଇ ତ କହିଲେ ସିନେମା ରିଲିଜ୍ ପରେ କଥା ହେବା।